ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇରୋଡ୍ ରେଲୱେ ଷ୍ଟେସନରେ। ଇରୋଡ୍ ରେଲୱେ ଷ୍ଟେସନରୁ ହିଁ ଆମେ ଯିବୁ ଓଡ଼ିଶା। ସବୁ ଲୋକମାନେ କେମିତି ୱେଟ୍ କରୁଛନ୍ତି ଦେଖନ୍ତୁ ବାହାରେ। ବସ୍ ପଶୁଛି ଷ୍ଟେସନ ଭିତରକୁ। ଦେଖନ୍ତୁ, ଆଜି ନବମୀରେ ତାମିଲନାଡ଼ୁର ସବୁ ଗାଡ଼ି ତ ପୂଜା ହେଉଛନ୍ତି। ଅଟୋବାଲା କେଡ଼େ ସୁନ୍ଦର ଭାବରେ ଅଟୋ ସବୁ କଦଳୀ ଗଛ ହେରିକା ବାନ୍ଧିକି ସଜେଇକି ଚଲାଉଛନ୍ତି ଫୁଲ ଫୁଲ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋ ଷ୍ଟାଣ୍ଡରେ ଅଟୋ ପୁରା ଲାଇନ୍ ହେଇକି ଥୁଆ ହେଇଛି। ଏଇଟା ହେଉଛି ଇରୋଡ୍ ଜଙ୍କସନ୍ ଅଟୋ ଷ୍ଟାଣ୍ଡରେ। ଦେଖନ୍ତୁ କେମିତି ଅଟୋ ସବୁ କଦଳୀ ଗଛ ବନ୍ଧା ହେଇକି ପୂଜା ହେଇଛି ଆଉ ପୁରା ସାଇଜ୍ ହେଇକି ଥୁଆ ହେଇଛି ନନ୍ଦିକି। ଏଇଟା ହେଉଛି ଇରୋଡ୍ ରେଲୱେ ଷ୍ଟେସନ। ଏଇଠୁ ଆମେ ଯିବୁ ଓଡ଼ିଶା ଅଭିମୁଖେ। ଆମେ କଟକ ପର୍ଯ୍ୟନ୍ତ ଯିବୁ। ଆମ ଘର କେନ୍ଦ୍ରାପଡ଼ା। କଟକରେ ଓହ୍ଲେଇକି ବସ୍ ସାହାଯ୍ୟରେ କେନ୍ଦ୍ରାପଡ଼ା ଯିବୁ। ଆମ ଟ୍ରେନ୍ ଅଛି 11:05ରେ। ବର୍ତ୍ତମାନ 10:07 ହେଲା। କେତେ ଲୋକ ଦେଖନ୍ତୁ, ଭିଡ଼ ଷ୍ଟେସନରେ ପ୍ରବଳ ଭିଡ଼। ଇଏ ରେଲୱେ ଷ୍ଟେସନ, ବହୁତ ଭିଡ଼। ଷ୍ଟେସନରେ ଲୋକ ଆଉଛନ୍ତି, ଯାଉଛନ୍ତି, ଶୋଇଛନ୍ତି, ବଇଛନ୍ତି। ବହୁତ ଲୋକ ଅପେକ୍ଷାରେ ଅଛନ୍ତି। କିଛି ଲୋକ ଯାଉଛନ୍ତି, ଆଉଛନ୍ତି।
பயணிகளின் கனிவான
କେତେ ଲୋକ ସବୁ ଅପେକ୍ଷା କରିଛନ୍ତି ଦେଖନ୍ତୁ। ଏଠି ଆମର ଶଳା ବେବୁନାକି ବ୍ୟାଗ୍ ଜଗିକି ବଇଛନ୍ତି। ଅନେକ ଲୋକ ଏମିତି ବସିଛନ୍ତି।
மங்களூர் சென்ட்ரல் வரை செல்லும்
ଏଠି ଆମ ଦିଦି ଦୁଇ ଜଣ ଠିଆ ହେଇଛନ୍ତି। ଏଇଠି ସବୁ ଟିକେଟ୍ ଫିକେଟ୍ କଟା ହେଉଛି ଆଉ।
2, 6, 8, 5।
ଏଇଟା ଉପରକୁ ଯିବାକୁ ରାସ୍ତା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭଲ ଦେଖାଯାଉଛି ରାସ୍ତାଟା, ବହୁତ ସୁନ୍ଦର ହେଇଛି। ସୁନ୍ଦର ରାସ୍ତାରେ ସୁନ୍ଦରୀ ଗଣ ଦେଖିବା। କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି। ସେପଟେ ଆସୁଛନ୍ତି, ଏପଟେ ଯାଉଛନ୍ତି। ଏଭଳିଆ ଚାଲିଛି ଯିବା ଆସିବା ଜୀବନ। ଆମ ଛୋଟ ପିଲାଟି ଆଉଛି। ଇଏ ହେଉଛି ଇରୋଡ୍ ରେଲୱେ ଷ୍ଟେସନ। ଏଠୁ ଆମେ ବର୍ତ୍ତମାନ ଯିବୁ ଓଡ଼ିଶା ଅଭିମୁଖେ। ଆମ ଟ୍ରେନ୍ ଅଛି 11:05ରେ। ସେଥିପାଇଁ ଟିକେ ବେଳାବେଳି ଆସି ଆମେ ଭିଡ଼ିଓ କରିବାକୁ ଚେଷ୍ଟା କରିଛୁ, କରୁଛୁ ମଧ୍ୟ। ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲୁ, କରୁଛୁ। ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ।
வண்டி எண் 12685.
ଏଠି ଲୋକ ବସିଛନ୍ତି। ଏଠି ଆମର ଲିଫ୍ଟ ଚାଲିଛି, ଲିଫ୍ଟରେ ଲୋକ ଯାଉଛନ୍ତି। ଆମେ ବି ପଳେଇବୁ। ଯାଉଛନ୍ତି ଉପରକୁ ଦେଖନ୍ତୁ। ଆସିଲୁ। ବର୍ତ୍ତମାନ ଟ୍ରେନ୍ ଆସୁଛି ଏକରୁ ସେକରୁ। ଲୋକ ବହୁତ ଅଛନ୍ତି, ଭିଡ଼ ଏପଟେ ସେପଟେ ସବୁଆଡ଼େ ଭିଡ଼ ଭିଡ଼ ଲାଗିଛି। ଦେଖିବା କେତେ ଲୋକ କୁଆଡ଼େ ଅଛନ୍ତି, କୋଉଠି କାଳେ ଆମକୁ ଓଡ଼ିଶା ଲୋକ କିଏ ମିଳିଯିବେ, ଦେଖିଦେବା ଟିକେ।
ଭାଇ, ଚାରିଆଡ଼େ ପୋଲିସ। ହଉ ଫ୍ରେଣ୍ଡସ୍, ବହୁତ ଲୋକ ଅପେକ୍ଷା କରିଛନ୍ତି ଷ୍ଟେସନରେ ଯିବା ପାଇଁ। ଏଇଟା କ'ଣ ଲାଗିଛି? ଆଗରୁ ଦିଦିମାନେ ସବୁ ଆଉଛନ୍ତି। ସବୁ ଦୋକାନ ବଜାର ଅଛି, ଗାଡ଼ି ଯାଉଛି ଆଉଛି।
जाएगी ना मुन्ना जाएगी गाड़ी।
ମାଲୁମ ନାହିଁ। ଏସବୁ ଲୋକ ଅପେକ୍ଷା କରିଛନ୍ତି ଷ୍ଟେସନରେ, ବହୁତ ଭିଡ଼। ଏଇଟା ହେଉଛି ଇରୋଡ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1। ଏବେ ଯିବା 2 ନମ୍ବର। ସେପଟେ ଗଲା 1, ଏପଟେ ହେଉଛି 2। ଇରୋଡ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2। ଇଆଡ଼େ ଏତେ ଲୋକ ନାହାନ୍ତି, ସେକରେ ଆଗକୁ ଟିକେ ଗଲେ ବେଶୀ ଲୋକ ଅଛନ୍ତି, ପଛରେ ବେଶୀ ଲୋକ ନାହାନ୍ତି। ଏଠି ସବୁ ଦୋକାନ ବଜାର ଅଛି। ପୋଲିସ ଲୋକ ତ ଠିଆ ହେଇଛନ୍ତି ଆଉ।
பயணிகளின் கனிவான கவனத்திற்கு வண்டி எண் 16331 சத்ரபதி சிவாஜி டெர்மினஸிலிருந்து ட்ரிவேண்ட்ரம் வரை செல்லும் ட்ரிவேண்ட்ரம் விரைவு வண்டி வயா கோயம்புத்தூர், பால்காட், திருச்சூர், எர்ணாகுளம் குறிப்பிட்ட
ଯେଉଁମାନେ ଟ୍ରେନରେ ଯାଉଥିବେ, ଆଲାଉନ୍ସଟା ଶୁଣିଲା ବେଳକୁ କେମିତି ଲାଗୁଛି।
7 5 மணி தாமதமாக பயணிகளுக்கு ஏற்பட்டுள்ள அசௌகரியத்திற்கு மிகவும்
କେତେ ଲୋକ ସବୁ ଅପେକ୍ଷା କରୁଛନ୍ତି। କିଏ ଓଡ଼ିଶା ଯିବ, କିଏ ବିହାର ଯିବ, କିଏ ବଙ୍ଗାଳ ଯିବ, କିଏ କେରଳ ଯିବ, କିଏ ଆନ୍ଧ୍ର ଯିବ।
Weekly Express via Coimbatore, Palghat, Thrissur, Ernakulam.
ଦିଦି ଠିଆ ହେଇଛନ୍ତି ବ୍ୟାଗ ପକେଇକି। ଓଡ଼ିଶା ଛୁଆ କେହି ଦେଖାଯାଉନାହାନ୍ତି ଏଠି, ସବୁ କଳାମୁଣ୍ଡିଆ। ଦେଖାଯାଉ ଆଗକୁ କିଏ ଦେଖାଯାଉଛନ୍ତି କି ନାହିଁ।
Express from Mumbai Chhatrapati Shivaji Terminus to Trivandrum via Coimbatore, Palghat, Thrissur, Ernakulam is scheduled to arrive at
ଇଏ ହେଉଛି ଇରୋଡ୍ ରେଲୱେ ଷ୍ଟେସନ।
47 minutes. Is running late by 5 hours. Inconvenience caused.
ସବୁ ୱେଟ୍ କରୁଛନ୍ତି, ଚେୟାରରେ ବସିଛନ୍ତି କିଛି ଲୋକ, ଦୋକାନ ଖୋଲିଛି। ମୁଁ ଗୋଟେ ଜିନିଷ ଖୋଜୁଛି, ପାଉନି। ଷ୍ଟେସନ ସାରା ସବୁ ଦୋକାନ ବୁଲିଗଲିଣି ପ୍ରକୃତରେ ଏଠି, କିନ୍ତୁ ଭିଡ଼ିଓ କରିବା ଇଚ୍ଛାରେ ମୁଁ ଆସିନଥିଲି। ମୁଁ ଗୋଟେ ଜିନିଷ ଦରକାର ଥିଲା, ଖୋଜୁଛି, କିନ୍ତୁ ସେଇ ଜିନିଷଟା ମିଳୁନି। ସେଇ ହିସାବରେ ବୁଲିବି କ'ଣ ଖାଲି ଖାଲି, ଭିଡ଼ିଓ କରିଦେଉଛି। ଆଉ କେତେ ପ୍ରକାରିଆ ଲୋକ ସବୁ ବଇଛନ୍ତି। ଦୋକାନ ଫୋକାନ ସବୁ ଅଛି, ଦୋକାନ ଫୋକାନ ସବୁ ଅଛି, ଚାଲିଛି ଏମିତି। ଏଠି ଇରୋଡ୍ ରେଲୱେ ଷ୍ଟେସନ। ଦୋକାନରେ ମୁଁ ଯାହା ଖୋଜୁଥିଲି କିଛି ମିଳୁନି। ଦେଖିବା, ଆଉ ଦୋକାନ ନାହିଁ, ସରିଗଲା। ଆଡ଼କୁ ଫାଙ୍କା ଏରିଆ। ଯୋଉଟା ଇଞ୍ଜିନ୍ ଥୁଆ ହେଇଛି। ଆଗରେ ଦୋକାନ ସବୁ ଅଛି, ଲୋକ ଅଛନ୍ତି, କିନ୍ତୁ ମୋ ଜିନିଷ ମିଳିଲାନି ଆଉ ମନ ଟିକେ ଦୁଃଖ ହେଇଗଲା। ଆଉ ଚେରକୋଳି ଖୋଜୁଥିଲି, ମିଳିଲାନି। ସିଜିନ୍ ଥବ, ଏ ସିଜିନ୍ରେ ବେପାର ନଥବ, ଏ ସିଜିନ୍ରେ ପ୍ରଡ଼କ୍ସନ୍ ନଥବ, ସେନାଗି ମିଳିଲାନି। ଆଉ ଟ୍ରେନ୍। ଏଇ ଷ୍ଟେସନଟା ହିଁ ବୋଧେ ଆମର ଯିବାର ଲାଷ୍ଟ ଭିଡ଼ିଓ, କାରଣ ଏଇଠୁ ଚଢ଼ିବୁ ଟ୍ରେନ୍ ଡାଇରେକ୍ଟ କଟକ। ତା ଭିତରେ ଆଉ ରହିବାର ନାହିଁ, ଓହ୍ଲେଇବାର ନାହିଁ କି ଆଉ ଭିଡ଼ିଓ କୋଉଠି କରିବାର ନାହିଁ। ଏଟା ହେଉଛି ଇରୋଡ୍ ରେଲୱେ ଷ୍ଟେସନ। ସବୁ ଲୋକ ଅପେକ୍ଷା କରି ରହିଛନ୍ତି। ଆମ ଟ୍ରେନ୍ ଅଛି 11:05ରେ। ଆମେ ଯିବା ଆଉ। ଆଗରେ ମାମୁଁ ଠିଆ ହେଇଛନ୍ତି। ତେଣୁକରି ଆମେ ପତଲି ଗଳିରେ ବାହାରି ଯିବା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରହୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଇରୋଡ଼ ଷ୍ଟେସନରେ ଅଛୁ, ମାନେ ଆମେ ପାଖରେ ଅଛୁ। ଇରୋଡ଼ ଡିଷ୍ଟ୍ରିକ୍ଟରେ ହିଁ ଆମେ ରହୁଛୁ, ପେରୁନ୍ଦୁରାଇରେ। ଏଇଠୁ ଯିବୁ ଆଉ ଆଜି ଯାଉଛୁ ଘରକୁ। ବାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ, କାଲିକି ଦେଖା। Bye bye.